ନମସ୍କାର ଦର୍ଶକ ବନ୍ଧୁ। କୁରୁ ବଂଶର ରାଜକୁମାର ଦୁର୍ଯ୍ୟୋଧନର ଶାସନ କ୍ଷମତା ଲୋଭରୁ ମହାଭାରତ ଯୁଦ୍ଧ ହୋଇଥିଲା। ଏହି କାରଣରୁ କୁରୁବଂଶ ନାଶ ଯାଇଥିଲା। ଏବେ ଆମ ରାଜ୍ୟ ଓଡ଼ିଶାର ଦୀର୍ଘ 24 ବର୍ଷ ଧରି ଭାଗ୍ୟ ବିଧାତା ସାଜିଥିବା ବିଜୁ ଜନତା ଦଳରେ ଥିବା ରାଜକୁମାରମାନଙ୍କର ମହତ୍ୱାକାଂକ୍ଷା କାରଣରୁ ଏବେ ସେହି ଧ୍ୱଂସ ହେବାକୁ ଯାଉଛି। ଏହି ରାଜକୁମାରମାନେ ଦଳର ଅର୍ଥ ଓ ଶଙ୍ଖ ଭବନକୁ ହାତେଇବା ସହିତ ଦଳର କମାଣ ହାସଲ କରିବା ପାଇଁ ନିଜର ନଜର ପକାଇଛନ୍ତି। ଏହି ଲକ୍ଷ୍ୟରେ ଓଡ଼ିଆ ଓ ଅଣ ଓଡ଼ିଆ ନେତାମାନଙ୍କ ଭିତରେ ପରସ୍ପର ଚେରକଟା ନୀତି ଆରମ୍ଭ ହୋଇଯାଇଛି। ଅଣ ଓଡ଼ିଆ ନେତା ଜଣଙ୍କ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ହୋଇଛନ୍ତି। ଏଥିପାଇଁ ସେ ଓଡ଼ିଆ ନେତାମାନଙ୍କୁ ଓଡ଼ିଆ ନେତାମାନଙ୍କ ବିରୋଧରେ ଲଗାଇ ସେମାନଙ୍କୁ ବଦନାମ କରିବାରେ ଲାଗିଛନ୍ତି। କିନ୍ତୁ କାହିଁକି ଓ ଏହାର କାରଣ କ'ଣ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଟଙ୍କା ଓ ଶଙ୍ଖ ଭବନ ପାଇଁ ବିଜେଡ଼ିରେ ମହାଭାରତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।